କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ସ୍ୱାଗତ କରିବା। କ'ଣ ରହିଛି ତାଙ୍କର ଅନୁଭୂତି, ତାଙ୍କ ଅନୁଭବର କଥାରୁ ଜାଣିନେବା।
ଖୁକି ରାଉତରାୟ। ଖୁକି ରାଉତରାୟ।
କୁକି ରାଉତରାୟ, କୋଉଠୁ ଆସିଛ ମା?
ଗଡ଼ ବଳଭଦ୍ରପୁର।
ସେଇଟା କୋଉଠି?
ଜଙ୍କିଆ ଗଡ଼ସାହି।
ଦେଖିଲ, ଏ ଜଙ୍କିଆ ଗଡ଼ସାହି ଆମ ପୁରୀ, ଏ ପୁରୀ ଜଙ୍କିଆ ଗଡ଼ସାହି, ବଳଭଦ୍ରପୁର, ବଳଭଦ୍ରପୁର ଘାଟଟି।
ଆଜ୍ଞା।
ଏଡ଼େ ବଡ଼ ଘାଟ ସେ ଅଡ଼ାଲ ଘାଟ, ବଳଭଦ୍ରପୁର ଘାଟ। ସେତେବେଳେ ସବୁ, ଏବେ ସିନା ବ୍ରିଜ୍ ଫ୍ରିଜ୍ ହେଇଗଲାଣି, ନାଁରେ ପାରି ହେଉଥିଲୁ। ପୁଣି ମଝିରେ ଗୋଟେ ଗର୍ଭଫଟା ନଈ ଯେ ନା ପାରି ସେପଟୁ ଗଲା ବେଳକୁ ଆଉ ଗୋଟେ ନଈ ଅଛି ଟି।
ଆଜ୍ଞା।
କି କଥା ଇଏ! ଆଚ୍ଛା ହଉ ମା, କ'ଣ ଅନୁଭୂତି ରହିଛି କୁହନ୍ତୁ।
ମୋର ତ ଅନେକ ଅନୁଭୂତି ଅଛି, କିନ୍ତୁ ଗୋଟିଏ ଅନୁଭୂତି ମୁଁ ସେ ଭିତରୁ କହିବି। ଏ ଗଲା ଏବେ 5-6 ବର୍ଷ ତଳେ ମୋର ଗୋଟେ ଅପରେସନ୍ ହେଲା। ଯେଉଁ ଡକ୍ଟର ମୋତେ ଅପରେସନ୍ କରୁଥିଲେ, ମାନେ ଟ୍ରିଟମେଣ୍ଟ କରୁଥିଲେ, ଟ୍ରିଟମେଣ୍ଟ କରିବା ଭିତରେ ସେ କହିଲା, ସିଏ ସେଦିନ ଯେଉଁଦିନ ଅପରେସନ୍ ହେବ, ସେ ସାର୍ କିନ୍ତୁ ରହିବେନି। ମୋତେ ମନା କଲେ, କହିଲେ, ମା, ମୁଁ ଯେଉଁଦିନ ଅପରେସନ୍ ହେବ ଆଉ ମୁଁ ତ ରହିପାରିବିନି, ଅଲଗା ମ୍ୟାଡ଼ାମ୍ ମାନେ ଅପରେସନ୍ କରିବେ କି ସାର୍ ମାନେ ଅପରେସନ୍ କରିବେ। ମୋର କିନ୍ତୁ ଖାଲି ଇଚ୍ଛା ଥାଏ ଯେ ଯେଉଁ ସାର୍ ମୋତେ ଟ୍ରିଟମେଣ୍ଟ କରୁଥିଲେ ସେଇଠିକି ଅପରେସନ୍ କଲେ ଭଲ ହୁଅନ୍ତା, ଯେହେତୁ ତାଙ୍କ ସହିତ ମୋର ଟ୍ରିଟମେଣ୍ଟ ହେଉଥିଲା। ସାର୍ କିନ୍ତୁ ମୋତେ ମନା କରିଦେଇଥିଲେ। ଯେତେବେଳେ ଓଟିକି ମୋତେ ସେଇଠୁ ନେଲେ, ଓଟିକି ସେମାନେ ସବୁ ମାସ୍କ ହେରିକା ଯେଉଁ ସବୁ ଲଗେଇ ଦେଲା ପରେ ମୁଁ ଆଉ କାହାକୁ ଚିହ୍ନି ପାରିଲି। କିନ୍ତୁ ଯେଉଁ ଆଉ ଜଣେ ଥିଲେ, ମୁଁ ତାଙ୍କ ହାତ ଧରି ପକେଇଲି। ମୁଁ କହିଲି, ଭାଇ, ମୋତେ ଅପରେସନ୍ କରିଦିଅନ୍ତୁ, ଯେମିତି ମୁଁ କିଛି ଜାଣିବିନି ଯେ ମୋର ତ ଯେଉଁ ସାର୍ ଅପରେସନ୍ କରିବାର ଥିଲା ସେ ସାର୍ ଆସିନାହାନ୍ତି। ସେ ସେଇଠୁ ମାସ୍କଟା ଖୋଲିଦେଲେ। ଖୋଲିଦେଲା ପରେ କହିଲେ, ମା, ଚିହ୍ନି ପାରିଲ? ମୁଁ କହିଲି, ଆଜ୍ଞା। ମୁଁ ସେଇଠୁ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ପ୍ରଭୁ, ମାନେ ମୁଁ ସେ ତ ମନା କରିଥିଲେ ଆସିବେନି ବୋଲି, ଇଏ କେମିତି ସାର୍ ଆସିଲେ? ମୁଁ ଭାବିକି ସେଇଠୁ ସେ ଓଟି କହିଲେ, ମା, ଆଉ ଭୟ ଲାଗୁନି ଟି? ମୁଁ କହିଲି, ନା ନା, ମୋତେ ଆଉ ଭୟ ଲାଗୁନି, ଆପଣ ମୋର ତ ଠିକ୍ ହେଇଯିବ ଅପରେସନ୍ଟା ନା? ହଁ, ଅପରେସନ୍ ଠିକ୍ ହେଇଯିବ ମା, ବ୍ୟସ୍ତ ହନି ତମେ। ସେଇଠୁ ଅପରେସନ୍ ଠିକ୍ ହେଲା, ତାପରେ ମୋ ଦେହ ବି ଠିକ୍ଠାକ୍ ଅଛି। ଅନେକ ତ ଅନୁଭୂତି ଅଛି ଜଗା କାଳିଆର ଅନୁଭୂତି କହିବା ପାଇଁ ମୁଁ ବା କିଛି ନିମିତ୍ତ ମାତ୍ର। ମୋର ଯୋଡ଼ିଏ ଝିଅ, ଝିଅ ଭିତରୁ ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ପ୍ରଭୁ, ମୋର ତ ଝିଅ ଯୋଡ଼ିଏ ଦେଲୁ, ମାନେ ପୁତ୍ର ସନ୍ତାନ ନାହିଁ। ମାନେ ମୋ ବଡ଼ ଝିଅ ସବୁବେଳେ କହିବେ, ମମି, ଆଉ ମୁଁ କାହା ହାତରେ ରାକ୍ଷୀ ବାନ୍ଧିବିନି, ଏଇ ଯେଉଁ ମାମୁଁ ପୁଅ, ପିଇସି ପୁଅ, ଏମାନଙ୍କ ଭାଇ ତ ସେମାନେ ସତ, କିନ୍ତୁ ମୁଁ ରାକ୍ଷୀ ବାନ୍ଧିବିନି କାହା ସହିତ। ମୁଁ କହିଲି, କାହିଁକି ଲୋ ମା? ନା, ଯଦି ଭଗବାନ ତ ଦେଇନାହାନ୍ତି ଦେଇନାହାନ୍ତି, ଆଉ ଯଦି ବି ମୁଁ ରାକ୍ଷୀ ବାନ୍ଧିବି ତାରି ପାଖରେ ରାକ୍ଷୀ ବାନ୍ଧିବି, ଜଗା ହାତରେ ସିନା ରାକ୍ଷୀ ବାନ୍ଧିବି, କିନ୍ତୁ ଅନ୍ୟ କାହା ହାତରେ ମମି ମୁଁ ରାକ୍ଷୀ ବାନ୍ଧିବିନି। ମୁଁ କହିଲି, ହଉ, ତୁ ଯଦି ତାକୁ ଭାଇ ବୋଲି ସ୍ୱୀକାର କରୁଛୁ, ତେବେ ତୁ ତାକୁ ଡାକେ, ସେ ନିଶ୍ଚିତ ମାନେ ଆମକୁ ସାହା ହେବ। ସେ ପ୍ରତି ଯେତେ ଦୁଃଖ କଷ୍ଟ ମୁଁ ଯାହା ବି ପାଇଛି, ସବୁଥିରେ ମୋତେ ସେ ସାହା ହେଇଛି କାଳିଆ। ମାନେ ଅନେକ ଅନେକ ଦୁଃଖ ମୋର ଅଛି, ସବୁଥିରେ ସେ ମୋତେ ସାହା। ଯେଉଁ ସମୟରେ ମୁଁ ତାକୁ ଡାକିଛି, କେତେବେଳେ ବି ମୋତେ ସେ ମୋ ହାତ ଛାଡ଼ି ଦେଇନି। ପ୍ରଭୁ ଜଗନ୍ନାଥ, ମୁଁ ତାଙ୍କରି ପାଖରେ ଏତିକି ଗୁହାରି କରୁଛି, ଭଗବାନ, ମୋ ପିଲା ଯୋଡ଼ିଙ୍କୁ କେମିତି ଖାଲି ମଣିଷ ହେଇଯାଆନ୍ତୁ। ଯୋଡ଼ିଏ ତ ଝିଅ ସେ ଦେଇଛି ନା।
ପିଲା ଯୋଡ଼ିକ ମଣିଷ ହେଇଯାଆନ୍ତୁ। ବାସ୍ତବରେ ଝିଅ ନୁହଁ, ସେ ଦୁଇଟି ପୁଅ, ଆଉ ତାଙ୍କୁ ହିଁ ପୁଅ ବୋଲି ଭାବିଲେ ଆଉ କିଛି ଅସୁବିଧା ନାହିଁ। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବି, ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଏତେ ସୁନ୍ଦର ଚ୍ୟାନେଲ୍ ଖୋଲିଛନ୍ତି। ଆଉ ମାନେ ସାରା ବିଶ୍ୱକୁ, ବିଶ୍ୱବାସୀଙ୍କୁ ମୋର ଏତିକି ଅନୁରୋଧ, ପୁରା ଯେମିତି ପୁରା ଅଗାଢ଼ ବିଶ୍ୱାସ କର। ଯଦି ଯାହାକୁ ବି ବିଶ୍ୱାସ କରୁଛ, ସିଏ ହେଉଛି ଜଗନ୍ନାଥଙ୍କୁ ବିଶ୍ୱାସ କର, ସବୁ କିଛି ଠିକ୍ କରିଦେବେ ସିଏ। ମାନେ ଆଉ କାହାକୁ ମଣିଷକୁ ବିଶ୍ୱାସ କର କି ନ କର, କିନ୍ତୁ ଯଦି ଜଗନ୍ନାଥଙ୍କ ଉପରେ ତୁମେ ବିଶ୍ୱାସ, ଅଗାଢ଼ ବିଶ୍ୱାସ ରଖିବ, ସବୁ କିଛି ସେ ତୁମର ଠିକ୍ କରିଦେବେ। ଆଜ୍ଞା, ମାନେ ମୁଁ ସକାଳୁ ବି ଦେଖେ, ଆଉ ଯେଉଁ ଅନୁଭୂତି ଚ୍ୟାନେଲରେ ମୋର ହେଲା ସବୁଠୁ ଇଏ ଆଉ ପତାକା ଲାଗେ। ଏଇ ସମୟ ଅଭାବରୁ ଯେତେବେଳେ କାମ କରିଥାଏ ମଧ୍ୟ, କିନ୍ତୁ କରିବା ସମୟରେ ବି ଯେତେବେଳେ ଖୋଲୁଥାଏ, ମୁଁ ଆସିକି ଟିକେ ଦେଖିଦିଏ। ପୁଣି ଯାଇକି ଝିଅ ଖାଲି କହିବ, ଖାଲି ତୁ ଖାଲି ପଢ଼ା ମୋର ହେଉଛି, ମୁଁ 10th exam ଦେବି, ତୁ ଖାଲି ସବୁବେଳେ କହୁଛୁ ଖାଲି ସେଇ ଚ୍ୟାନେଲ ଲଗା, ମୁଁ ଦେଖିବି।
ଟିକେ ସାଉଣ୍ଡ କମେଇ ଦେବ ନା, ପିଲାମାନେ ପଢ଼ୁଛନ୍ତି ମାନେ ସେମାନେ ପୁଣି ତ ପଢ଼ିବେ ନା ନାଇଁ? ସାଉଣ୍ଡ କମେଇ ଦେବ ନା।
ଆଉ ସିଏ ସେଇ ରୁମ୍ରେ ପଢ଼େ ତ, ମୁଁ ରାତିରେ ଶୋଇଲା ବେଳକୁ ପୁଣି ମୁଁ କହେ, ଝିଅ ଟିକେ ଲଗେଇ ଦିଏ, ଆଉ ମୁଁ ଖାଲି ଟିକେ ଦେଖିଦେବି, ତା ମୁହଁକୁ ଦେଖିଦେଇକି ମୋର ମୁଁ ଶୋଇପଡ଼ିବି, ତୋର ତୁ ପଛେ ପଢ଼େ, କିନ୍ତୁ ମୁଁ ଆଉ ବେଶୀ ସମୟ ଦେଖିବିନି। ପୁଣି ଭୋରୁ ଯଦି ଉଠିବି, ମୁଁ ଖାଲି ମନ ହେଉଥିବ ଟିକେ ଲଗେଇକି ଟିକେ ଦେଖିଦିଅନ୍ତି କି ତାକୁ, ଦେଖିଦେଇକି ପୁଣି ଝିଅ ସେଠୁ କହିବ, ତୁ ସବୁବେଳେ ମୋ ପରୀକ୍ଷା ସରିଯାଉ, ମୁଁ ତ ଯିବି ହେରି ହଷ୍ଟେଲ, ଆଉ ତୋର ତୁ ମନ ଇଚ୍ଛା ବସିକି ଦେଖିବୁ।
ମୁଁ କହିଲି ହଉ, ଜଗା କାଳିଆର ଇଚ୍ଛା ଯାହା ଥିବ। ଆଜି ବି ସିଏ ବି ସେଇ କଥା କହିଲା, କହିଲା ମମି ଆଉ ଯିବା ଟିକେ। ମୁଁ କହିଲି ଝିଅ ଆଉ କେମିତି ଯିବା, ବାବା ଡ୍ୟୁଟି ଯିବେ କି କ'ଣ କରିବେ? ନା ନାଇଁ ବୋ ଯିବା ବୋ, ଜିଦି କଲା। ମୁଁ ସେଠୁ କହିଲି, ମୁଁ କହିଲି ଯିବା ନା ହଉ ପଇସା ତୁମେ ଦେବଟି? ମୁଁ କହିଲି ହଁ ମୁଁ ଦେବି, ତୁମକୁ ପଇସା ଦେବି, ଆଉ ଚାଲ ଯିବା।
ଆଉ ମହାପ୍ରଭୁଙ୍କ ଆଜି ଦର୍ଶନ, ଏବେ ଦର୍ଶନ ଯାଉଛନ୍ତି?
ନାଇଁ ନାଇଁ, ଗୋଟେ ଥର ସରିଲାଣି, ଗୋଟେ ଥର ଆଜ୍ଞା।
ଏବେ ଆଉ ଥରେ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ନା ହର୍ଷ। ହର୍ଷ।
ହର୍ଷ, ଆମେ ବି ସମସ୍ତେ ହର୍ଷରେ ଅଛୁ। ମାକୁ ଦେଖିଲେ ମାନେ ହର୍ଷ ଫୁଲ ମୁଖ। ମା କୋଉଠି ଆସିଛନ୍ତି?
ପାତ୍ରପଡ଼ା, ଭୁବନେଶ୍ୱର।
ଭୁବନେଶ୍ୱର ପାତ୍ରପଡ଼ା, ଜଟଣୀ ଭୁବନେଶ୍ୱର ମଝି ମଝିଆ। ହଁ, ପାତ୍ରପଡ଼ା
ଏମ୍ସ ହସ୍ପିଟାଲ ନା ଆମର ଗାଁରେ ହେଇଛି।
ମା ମୋର ଭଗବାନ କରନ୍ତୁ ମୁଁ ସେ ହସ୍ପିଟାଲ ଆଉ ନ ଦେଖେ ନା, ଅବଶ୍ୟ ଦେଖିନି।
ଅଛନ୍ତି ହସ୍ପିଟାଲ କାହିଁ?
କ'ଣ ଶୁଣା ହଉଛି ରାତି 4ଟାରୁ ନା ରାତି 2ଟାରୁ ଲୋକ ଲାଇନ୍ ଲଗାଉଛନ୍ତି ସେଠି?
ବହୁତ ଲୋକ, ବହୁତ ଲୋକ। ଯୋଉମାନେ ଆମର ଯୋଉ ଲଜ୍ ହେଇଛି, ମାନେ ଜାଗା ନାହିଁ, ତଳେ ଶୋଉଛନ୍ତି ଲୋକ, ବହୁତ କଷ୍ଟ।
ଶୋଇଯାଉଛନ୍ତି ନା? ଓହୋ, ମହାପ୍ରଭୁ କାହିଁକି ଏମିତି ସମସ୍ତଙ୍କୁ କଷ୍ଟ ଦଉଛନ୍ତି? ହଉ ମା, ଭଲ ହେଲା, ମହାପ୍ରଭୁ କରନ୍ତୁ। ଆମେ ତ ଏଇ ମହାପ୍ରଭୁଙ୍କ ପାଖରେ ଅଛୁ, କୁଆଡ଼େ କେମିତି ବଡ଼ ବଡ଼ ଦେଖିବା ନ ପଡ଼ୁ। ମା କ'ଣ ଅନୁଭୂତି ରହିଛି?
ମୋର ତ ଗୋଟେ ଅନୁଭୂତି କହି, 82 ମସିହା କଥା, ବାହାର ହେଇଥାଏ।
ବନ୍ୟା ହେଇଥିଲା ଯୋଉ 82 ମସିହାରେ ଏଠି? ହଁ।
ହଁ, 82 ମସିହା କଥା। ଆମେ ନାଇଁ ନାଇଁ 85 ମସିହା ବାହାଘର ହେଲା, ଜଷ୍ଟ ଆସିଲୁ ପୁରୀ। ଆମେ ଟାଟା ଜାମଶେଦପୁର ଯାଉଥିଲୁ, ଡାଇରେକ୍ଟ ପୁରୀ ଆସିଲୁ। ପୁରୀ ଆସିକି ଠାକୁର ଦର୍ଶନ କରିକି ତାପରେ ଯେଉଁଠି ରୋଷ ଘର ବାଟଟା ନାହିଁ କି, ସେତେବେଳେ ଜ୍ଞାନ ନାହିଁ କିଛି, ସେଇ ଭିତରେ ଭିତରେ ପଶିଗଲୁ। ସେ ଭିତରେ ରୋଷ ଘର ଭିତରକୁ ପଶିଗଲୁ, ସେଠି ଯେଉଁ ମୁହଁରେ ବାନ୍ଧିକି ସବୁ ଆସୁଥାନ୍ତି ସବୁ ଭୋଗ ଲଗାଇବାକୁ। ପାଟି ଗଲେ ଆମେ ଜାଣିପାରୁ, ଭୟ ହେଇଗଲା, କହି ଆମେ କୁଆଡ଼େ ଆସେ। ତାପରେ ଦେଖିଲା ବେଳକୁ ଗୋଟେ ବ୍ରାହ୍ମଣ ସେ ସାଇଡ଼ରେ ଠିଆ ହେଇଥିଲେ, କଢ଼ା ହେଇକି ଟେଙ୍ଗା ଲୋକଟେ। କହିଲେ ମା ଶୁଣ ଶୁଣ, ଗୋଟେ ଶାଢ଼ୀ ଡାକି ନେଇଗଲେ। ସେଇଠୁ କହିଲେ ଦେଖ, ଆଉ ମୋତେ ଗୋଟେ ସମୟରେ ଗୋଟିଏ ଟଙ୍କା ଦେବୁ, ଆଉ ତୋର ଗୋଟିଏ ପୁତ୍ର ସନ୍ତାନ ହେବ। ସେଇଠୁ ଆମେ ସାଙ୍ଗେ ସାଙ୍ଗେ ସେଠି ଗୋଟିଏ ଟଙ୍କା ଦେଲୁ। ଠିକ୍ ଜଷ୍ଟ 85 ମାସରେ ବାହାଘର, 86 ମାସରେ ପୁଅ।
ଦେଖିଲେ ଗୋଟିଏ ଟଙ୍କା ଦେଲେ କେତେ କୋଟି ସେ ପାଇଲେ। ହଁ, ଆଚ୍ଛା ହଉ, ତାପରେ କ'ଣ ହେଲା?
ତାପରେ ତ ମନ ଖୁସି ଠାକୁରଙ୍କ ପାଖରେ ପ୍ରାୟ ସବୁ ବର୍ଷ।
ଆଉ ପୁଅକୁ ନେଇକି ଦେଉଳକୁ ଆସିଲ କେବେ?
ପୁଅକୁ ବର୍ଷକରେ ଆସିଲୁ। ହଁ ଆସିଲୁ, ପୁଣି ଗଲୁ ନରେନ୍ଦ୍ର ନାହିଁ ଯେଉଁ ଲୋକନାଥଙ୍କଠି ବାଳ ପକେଇଲୁ, ନରେନ୍ଦ୍ର ବାଳ ପକେଇଲୁ। ତାପରେ ଲୋକନାଥଙ୍କଠି ସେ ଯେଉଁ ପଣ୍ଡା ଜଣେ କହିଲେ ମା ଆଉ ଏ ପୁଅର ନାଁ ଅରୁଣ ଦେବୁ। ସେଠୁ ତାପରେ ନାଇଁ ନାଇଁ ସେଇ ବାବା ହିଁ କହିଥିଲେ, ସେଇ ଯେଉଁ ହଁ ସେଇ ଯେଉଁ ଯିଏ ଟଙ୍କା ଟିକେ ମାଗିନଥିଲେ ସେଇ କହିଥିଲେ, କହିଲେ ବର୍ଷକେ ତୋର ପୁଅ ହେବ, ତା ନାଁ ଅରୁଣ ଦେବୁ। ତାପରେ ସେଠୁ ଗଲୁ, ଲୋକ ସବୁ ଆସିଲୁ, ସବୁଆଡ଼େ ସମୁଦ୍ର ସବୁଆଡ଼େ ପକେଇଦେଲୁ।
ତାହେଲେ ପୁଅର ନାଁ କ'ଣ ଦେଲ? ଅରୁଣ।
ଅରୁଣ। ତାପରେ ଝିଅ ହେଲା, ତା ନାଁ ଅରୁଣା।
ଝିଅ ହେଲା ଅରୁଣା। ଏବେ କ'ଣ ପୁଅକୁ ନେଇକି ଆସିଛ ନା ବୋହୂକୁ ନେଇକି?
ଏଇଠି ପୁଅ, ଇଏ ବୋହୂ, ତାପରେ ନାତି ଆସିଛି। 22 ମାସରେ ଗଡ଼େଇଲୁ। ଆଉ ପୁଣି ବାବୁଙ୍କର ପଥର ଯେଉଁ ବାନ୍ଧନ୍ତିନି କି, ସେ ଚାକିରି ପାଇଁ ତାଙ୍କର ବିଏ ପରୀକ୍ଷା ଦେବାକୁ ଆସିଥିଲେ ପୁରୀ, ସେଠି ମାନସିକ କରିକି ଗଲେ ଯେ ମୋର ଯେଉଁ ହଁ ଯେଉଁ ରେଲୱେ ମାନେ ଜବ୍ ପାଇଁ ପରୀକ୍ଷା ଦେବାକୁ ଆସିଥିଲେ।
ଯୋଉ ମାନସିକ ପାଇଁ ଗୋଡ଼ି ବାନ୍ଧିବ।
ପଥର ବାନ୍ଧିକି ଗଲେ, କହିଲେ ମୋର ଚାକିରି ହେଇଗଲେ ମୁଁ ଖୋଲିବି। ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି। ଖୋଲିଲେ ଦେହ ଖରାପ ହେଉଛି। ଏବେ ବି ଅପରେସନ୍ ଅକ୍ଟୋବର ମାସରେ ଥାଇ ଯେଉଁ ସ୍ପାଇନାଲ୍ କର୍ଡ଼ ଅପରେସନ୍ ହେଲା, ତାଙ୍କୁ ଭାରି ଭୟ ହେଇଗଲା, କହିଲେ ମୁଁ ପଥର ଖୋଲିବିନି, ଆଗରୁ ମୋତେ ଏତେ କଷ୍ଟ ଦେଉଛନ୍ତି ନା କ'ଣ। ତାପରେ ଚାଲ କାଲି ସନ୍ଧ୍ୟାବେଳେ କହିଲେ ନା ମୁଁ ଆଜି କାଲି ବାହାର 9ଟା ସୁଦ୍ଧା ମୁଁ ଯିବି, ଚାଲି ପାରୁନାହାନ୍ତି, ତାଙ୍କୁ ଧରି ଧରି ଆଣିଛୁ।
ହଉ ହଉ ମା, ଯାହା ହଉ ବହୁତ ବଢ଼ିଆ କଥା ସବୁ କହିଲ। ତେବେ କ'ଣ ସବୁ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବ?
କହିବି ସମସ୍ତଙ୍କୁ ଭଲ ପାଆନ୍ତୁ, କାହାର ଅନିଷ୍ଟ ପାଇଁ ଚିନ୍ତା କରନ୍ତୁ ନାହିଁ। ଭଗବାନ ମା ପ୍ରଭୁ ଜଗନ୍ନାଥ ଅଛନ୍ତି, ତାଙ୍କୁ ବିଶ୍ୱାସ କରନ୍ତୁ, ତମେ ଆପେ ଆପେ ସବୁ ଭଲ ହେଇଯିବ, ସବୁ ଭଲ ହେଇଯିବ। ଜଗନ୍ନାଥ ଟିଭି ଆମର ଯୋଡ଼ାଇ ଟିଭି, ଗୋଟେ ଜମିରେ ସିରିଏଲ ଦେଖାଉଛି। ଆଉ ଆମେ ସ୍ୱାମୀ ସ୍ତ୍ରୀ ଯେଉଁ ବୁଢ଼ା ବୁଢ଼ୀ, ଆମର ତ ସିରିଏଲ ଏତେ ମନ ନାହିଁ ନା, 24 ଘଣ୍ଟା ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ସିରିଏଲ ଆମେ ସବୁ ଦେଖି ଦେଖି ବିରକ୍ତ ଲାଗିଗଲାଣି।
ଏବେ ଜଗନ୍ନାଥ ଟିଭି ଦେଖିଲା କିଛି ଇଚ୍ଛା ହଉନି ଦେଖିବାକୁ।
ଏକଥା ଟିକେ ପିଲାଙ୍କୁ କହୁଛନ୍ତି ତ, ଏ ବୋହୂମାନଙ୍କୁ କହୁଛନ୍ତି?
ସେମାନଙ୍କୁ ସମୟ ହେଲେ ସେ ଦେଖିବେ, ଆମ ସମୟ ନ ଆସୁଛି ଦେଖୁଛୁ।
ସମୟ ଆସିଲେ ଦେଖିବେ। କି କଥା, ଆଉ ସତରେ ଏଇଲେ କହିଲେ ଶୁଣିବେନି, ଏ ଶୁଣି ଅଳ୍ପ ଅଳ୍ପ
ଲାଗି ଟିକେ ଏମିତି କ'ଣ ଆସି ଦେଖୁଛନ୍ତି, କିନ୍ତୁ ଆମର 4ଟା 4:30 ହେଲେ ଅନୁଭୂତି
ନ ଦେଖନ୍ତୁ ଦେଖନ୍ତୁ, ନହେଲେ ସେମାନେ ପୁଣି ସେ କମ୍ପାନୀ ଗୁଡ଼ା ଚଳିବ କେମିତି? ନାଇଁ କି ତାକୁ ନ ଦେଖିଲେ ସେ କମ୍ପାନୀ ଗୁଡ଼ା ମନ ଦୁଃଖ କରିବେନି ନାଇଁ।
ନ୍ୟୁଜ୍ ସିରିଏଲ।
ହଉ ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଣ୍ଡମାରିରୁ ଆସିଛି, ମୋ ନାଁ ଶଙ୍କର ନାରାୟଣ ସୁବୁଦ୍ଧି। ମୁଣ୍ଡମାରି ମାନେ ଆସ୍କା ଏରିଆର।
ଆସ୍କା ମାନେ ଆମର ବ୍ରହ୍ମପୁର ଆସ୍କା। ଆଚ୍ଛା ହଉ, କ'ଣ ଅନୁଭୂତି ରହିଛି?
କ'ଣ ଅନୁଭୂତି ମାନେ ସାର୍, ଜଗନ୍ନାଥ ହିଁ ଜଗନ୍ନାଥ, ମାନେ ତାଙ୍କୁ ଛାଡ଼ି କିଛି ନାହିଁ। ମୁଁ ଏତେ ଚେଷ୍ଟା କରିଥିବି ଆସିବା ପାଇଁ କିନ୍ତୁ ଆସିପାରୁନଛି। ଚେଷ୍ଟା କରିଥିବି ଆସିବା ପାଇଁ କିନ୍ତୁ ଆସିପାରିନଥାଏ। ପ୍ରକୃତ ତାଙ୍କର ଡୋର ଲାଗିଲେ ହିଁ ଆସିହେବ। ଏମିତି ଆସିଥିଲି ଗାଡ଼ିରୁ ଗାଡ଼ି ପଳେଇ ଯାଇଥାଏ, କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଅଛି, ପୁଣି ଅଟୋଟେ ମିଳିଲା, ଅଟୋରେ ଆସି ସେ ବସ୍ କ୍ୟାଚ୍ କଲି, କିନ୍ତୁ ଆସିପାରିଲି।
ଆଚ୍ଛା, ଅନୁଭୂତି କ'ଣ ଅଛି, କ'ଣ ଅନୁଭବ କରିଛନ୍ତି ଆପଣ?
ସାର୍, ଅନୁଭୂତି ମାନେ ମୁଁ ଯେତେ କେତେ ସବୁ ଭାବି ଭାବି ଆସିଥାଏ, ଠାକୁରଙ୍କୁ ମୋ ଦୁଃଖ ଜଣେଇବି, ଦୁଃଖ କହିବି, ତାଙ୍କର ଆଶୀର୍ବାଦ ପାଇବି ବୋଲି। କିନ୍ତୁ ଯେତେବେଳେ ଆଖିକି ଆଖି ମିଶିଯାଏ, ଜଗନ୍ନାଥଙ୍କର ଚକା ଆଖି ଦେଖିଦିଏ, ସବୁ ଭୁଲିଯାଏ। ମୁଁ ଆଉ କିଛି ତାଙ୍କୁ ମାଗିପାରିନି, ତାଙ୍କୁ ଖାଲି ତା ଆଶୀର୍ବାଦ ଦିଅନ୍ତୁ ମୋତେ, ଜଗତ ଉଦ୍ଧାର ହଉ, ମୋତେ ବି ଉଦ୍ଧାର କରନ୍ତୁ, ଏହି ମୁଁ
ମାଗିବାକୁ ଆସିଥାନ୍ତି ମହାପ୍ରଭୁ?
ମାଗିବାକୁ ଆସିଥାଏ, ଗୁହାରି କହିବାକୁ ଆସିଥାଏ, ଦୁଃଖ ଜଣେଇବାକୁ ଆସିଥାଏ, କିନ୍ତୁ 22 ପାହାଚ ଉପରେ ଅଧା, ସପ୍ତ ପାହାଚ ଉପରେ ଅଧା, ଗରୁଡ଼ ଖମୁ ଗଲେ ଅଧା, ଠାକୁରଙ୍କୁ ଦେଲେ ସବୁ ଭୁଲିଯାଏ, କେବଳ ମୋତେ ଉଦ୍ଧାର କର।
ଗଲା ପରେ ମନେ ପଡ଼େ ନା ନାଇଁ?
ଗଲା ପରେ ମନେ ପଡ଼େ, ଆଉ କ'ଣ କରିବା? ହଁ, ସବୁ ଭଗବାନଙ୍କ ଦୟାରୁ ସବୁ ସିଦ୍ଧି ହୁଏ ଆଉ ସୁଖରେ ବି ରୁହେ।
ମାନେ ଆପଣ ଯାହା ଭାବିକି ଆସିଥାନ୍ତି ସେ ସବୁ ମହାପ୍ରଭୁ ଆଗୁଆ ନେଇଯାଆନ୍ତି, ଏଠି ଆସିଲା ପରେ ଆଉ ମନେ ପଡ଼େନି।
ଆପଣ ଯାହା କହୁଛନ୍ତି ସଠିକ୍। ମାନେ ହଁ, ଆମେ ଯାହା କହିବାକୁ ଆସିଥାଉ, ଯାହା ଦୁଃଖ ଜଣେଇବାକୁ ଆସିଥାଉ, ସେ ଠାକୁର ଆଗରୁ ଜାଣିଥାନ୍ତି ଆଉ ସେତିକି ଲାଘବ କରିଦିଅନ୍ତି।
ଯାହା ହଉ, ମହାପ୍ରଭୁ କେତେ ଭଲ ପାଉଛନ୍ତି ଆପଣଙ୍କୁ, ଏଇଥିରୁ ଆପଣ ଜାଣିପାରୁଥିବେ।
ହଁ ସାର୍, ବହୁତ ଭଲ। ଜଗନ୍ନାଥ ପୁରା
ମହାପ୍ରଭୁ ଯୋଉ, ନାଇଁ, ମହାପ୍ରଭୁ ଆପଣଙ୍କୁ ଯୋଉ, ମୁଁ ଏତେ କଥା ଭାବିକି ଆସୁଛି, କାହିଁ କିଛି ସେମିତି ହଉନି, ଆପଣଙ୍କୁ ଯୋଉ ଏତେ ଭଲ ପାଉଛନ୍ତି, ୟା ଭିତରେ କାରଣ କ'ଣ, କ'ଣ ପାଇଁ ଏତେ ଭଲ ପାଉଛନ୍ତି?
ସାର୍, ସେ ପୁରା ଜଗତରେ ନାଥ ଜଗନ୍ନାଥ। ଜଗନ୍ନାଥ ପାଖରେ ରହିଲେ, ଆପଣ ଯେତେବେଳେ ଚାହିଁଲେ ସେତେବେଳେ ଦେଖିପାରିବେ।
ଷ୍ଟେସନ ପାଖ ଲୋକ ଗାଡ଼ି ଫେଲ ହଉଛୁ, ଆଉ ଆମେ ଦେଖିପାରୁନୁ। ଆପଣଙ୍କ ଆଡ଼ୁ ଗଲାବେଳକୁ ମନେ, ଆମର ତ ସବୁ ମନେ ପଡ଼ିଯାଉଛି, ଏ ମୁଁ ଆସିଥିଲି ଏହା କହିବାକୁ, ଏହା ଶୁଣିବ। ନା ନାଇଁ, ଘଟଣା ଅଛି। ଏମିତି କ'ଣ ଘଟଣା ଘଟିଲା ଯାହାକି ମହାପ୍ରଭୁ ଆପଣଙ୍କୁ ଏତେ ଭଲ ପାଉଛନ୍ତି ଆଉ ଆପଣ ମହାପ୍ରଭୁଙ୍କୁ ବି ଭଲ ପାଉଛନ୍ତି, କାରଣ କ'ଣ?
ହଁ ସାର୍, ଘଟିଛି। ଆଉ 90 ସାଲ ବନ୍ୟାରେ ମୋର, ଆମେ ସବୁ ଜଏଣ୍ଟରେ ଥିଲୁ, ଫାଦର ପୁରା ବେଡ଼୍ ରିଟର୍ନ, ତାଙ୍କୁ ସେତେବେଳେ ବନ୍ୟା ଆସିଯାଇଥାଏ, ଘର ଭିତରେ ବି ପଶି ଯାଇଥାଏ ପାଣି, ପୁରା ବେଡ଼୍କୁ ବି ଆଟାକ୍ କରିଥାଏ। ବେଡ଼୍, ବାପା ପୁରା ବେଡ଼୍ ରିଟର୍ନ ଆଉ ବହୁତ ହେଲ୍ଦି, ତାଙ୍କୁ ଲିଫ୍ଟ କରିବା ଉଠାଇବା ଏତେ ସହଜ କଥା ନଥିଲା। ଆଉ ଜଷ୍ଟ ବନ୍ୟା, ଆମେ ଯେତେବେଳେ ସମସ୍ତେ ଠାକୁରଙ୍କୁ ଡାକିଲୁ, ଜଗନ୍ନାଥ ହିଁ ଭରସା, ସେଇ ସମୟଠୁ ଆସ୍ତେ ଆସ୍ତେ ପାଣି ଖସି ଖସି ଆସିଲା ଆଉ ଆମେ ଏସବୁରୁ ଦୁଃଖରୁ ବର୍ତ୍ତିଗଲୁ, ବଞ୍ଚିଗଲୁ। ସେଇଦିନଠୁ ଜଗନ୍ନାଥ ହିଁ ଆମର ଭରସା, ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ହିଁ ନାଥ, ସେ ତାଙ୍କୁ ଆଉ ଆମେ ଭୁଲି ବି ପାରିବୁନି। ଜୟ ଜଗନ୍ନାଥ ଟିଭି ଆଜ୍ଞା କହିଲେ ବିଶ୍ୱାସ କରୁନି, ଅନ୍ୟ ଟିଭି ଚ୍ୟାନେଲ୍ ସବୁ ବନ୍ଦ ହେଇଗଲା। ଆମର ଜୟ ଜଗନ୍ନାଥ ଅଛି ତ ଦ୍ୱାର ଫିଟାରୁ ଆରମ୍ଭ କରି ପୌଢ଼ ଯାଏଁ ସବୁ ସମୟରେ ଟିଭି ଖୋଲିଲେ ଜୟ ଜଗନ୍ନାଥ, ତାପରେ ଅନ୍ୟ କଥା। ଆଉ ତ ମୋବାଇଲ, ଆଉ ତ ଫୋନ୍ ନାହିଁ, ଇଏ ଚ୍ୟାନେଲ୍ ନାହିଁ, ଆଉ କେବଳ ଜୟ ଜଗନ୍ନାଥ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସାହାଯ୍ୟରେ ଆମେ ସବୁ ଯାହା ଦେଖିପାରୁଛୁ। ଆଉ
ନାଇଁ, ସବୁ ମହାପ୍ରଭୁଙ୍କ ଆଶୀର୍ବାଦ। ମହାପ୍ରଭୁ ତ ଆପଣଙ୍କୁ ଏତେ ଭଲ ପାଉଛନ୍ତି ଆଉ
ମାଧ୍ୟମ, ଆପଣ ମାଧ୍ୟମ।
ଭଲ କଥା କହିଲେ, ମହାପ୍ରଭୁ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆଜି ଆମେ ଦେଖିଲୁ ସତରେ କିଛି ଭାବିକି ଆସୁଛନ୍ତି, ସେମିତି ହୁଏ। ଆମେ ଭାବିବା ଅନେକ କଥା ମହାପ୍ରଭୁଙ୍କୁ କହିବାକୁ ଯିବା, କିନ୍ତୁ ଭିତରକୁ ଗଲାବେଳକୁ କିଛି ମନେ ପଡ଼ିବ, ଆଉ ତାହା ଶୁଭ ଲକ୍ଷଣ।
ଚକାନୟନ ଦେଖିଲା ପରେ ସବୁ ଭୁଲିଯାଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମୋ ନାଁ ଦୀପ୍ତିମୟୀ ସୁବୁଦ୍ଧି, ମୋର ମୁଣ୍ଡମରେଇ, ଧରାକୋଟ, ଗଞ୍ଜାମ।
କ'ଣ ରହିଛି ମା ଅନୁଭୂତି?
ଅନୁଭୂତି ମାନେ ଠାକୁରଙ୍କର ଏମିତି ଗୋଟେ ମହିମା କହିଲେ ନ ସରେ। ଜଗନ୍ନାଥ ତାଙ୍କ ଆଖିରେ କି ଯାଦୁ ଅଛି, ସେ ଯାଦୁରେ ସମସ୍ତଙ୍କୁ ଯାଦୁ ଲଗେଇ ଦିଅନ୍ତି।
ଆପଣଙ୍କୁ କ'ଣ ଯାଦୁ ଲଗେଇଛନ୍ତି?
ମୋତେ ବି ବହୁତ ଯାଦୁ ଲଗେଇ ଦିଅନ୍ତି। ରାତି 4ଟା 3ଟାରୁ ମୋର ନିଦ ଭାଙ୍ଗିଗଲେ ମୁଁ ଆଗ ଚ୍ୟାନେଲ୍ ଖୋଲେ, ଆଗ ଜଗନ୍ନାଥ ଟିଭି ଖୋଲା ହେଇଛି କି ନାହିଁ, ପତିତ ପାବନ ଦିଶିଲେଣି କି ନାହିଁ, କି ଦ୍ୱାର ଖୋଲା ହେଇଛି ନା ନାହିଁ, ମୋର ମନରେ ସେଇଟା ଥାଏ। ରାତି 11ରେ ଶୋଉ କି 12ଟାରେ ଶୋଉ, ମୋ ମନ ଭିତରେ ସେଇଟା ଥାଏ। ନିଦ ଭାଙ୍ଗିଲା ମାତ୍ରକେ ମୁଁ ଆଗ ଆସ ଟିଭି ଖୋଲେ, 3 ହେଉ 4 ହେଉ ଯେତେଟା ହେଲେ ବି ମୁଁ ଟିଭିଟା ଆଗ ଖୋଲିବି। ମୋର ଆଗ ଦ୍ୱାର ଖୋଲାଟା ଦେଖିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଥାଏ। ଦ୍ୱାର ଖୋଲା ଆମର ଯେଉଁ ଭାଇନା ମଙ୍ଗଳ ଆଳତି, ଭାଇନା ଯେଉଁ ଆସୁଛନ୍ତି ଦ୍ୱାର ଖୋଲିବା ପାଇଁ, ବହୁତ ସେଇଟା ଖୁସି ଲାଗେ ଦେଖିବା ପାଇଁ। ସେଇଟା ଦେଖିଦେଲା ପରେ ମନଟା ବହୁତ ଶାନ୍ତ ହୋଇଯାଏ। ଯେତେ
ଜୀବନ କାଳ ଭିତରେ ଘଟିଥିବା ଆପଣଙ୍କର କିଛି ଗୋଟେ ଅନୁଭୂତି କୁହନ୍ତୁ।
ଅନୁଭୂତି ଅଛି। ମୁଁ ଯାଇଥିଲି 15 ସାଲରେ ଆମେରିକା। ସେଇଠି ମୋ ଝିଅର ହୁଏ, ଝିଅ ଜୋଇଁ ରୁହନ୍ତି। ସେତେବେଳେ ମୋ ସ୍ୱାମୀ ସ୍ତ୍ରୀ ମିଶିକି ଯାଇଥିଲୁ, କିନ୍ତୁ ମୋ ଝିଅର ଡେଲିଭରି ଥାଏ। ସେମାନେ ମୋତେ ବାଧ୍ୟ କଲେ ଯେ ମା ଆସିଛ ଟିକେ ରହିଯାଅ। ମୁଁ କହିଲା ପରେ ମୋର ଟିକେ ଦୁଃଖ ହେଇଗଲା, ବାପା ପଳେଇ ଆସିବେ, ମୁଁ ଏକଲା ରହିବି। ନାଇଁ ମା, ତୋର କିଛି ଅସୁବିଧା ହେବନି, ତୁ ଯାଇପାରୁ ନିଶ୍ଚିତ। ମୋ ହଜବେଣ୍ଡ ଟିକଟ କରିଥାନ୍ତି, ମୋର ଟିକଟ କ୍ୟାନସଲ୍ କରିକିରି ପୁଣି ଆଉ ଥରେ ଟିକଟ କଲେ, ସିଏ ପଳେଇ ଆସିଲେ, ମୁଁ ରହିଲି।
ରହିଲା ପରେ 4 ମାସ ପରେ ମୁଁ ଏକା ଆମେରିକାରୁ 3ଟା ଫ୍ଲାଇଟ୍ ଚେଞ୍ଜ କରି କରି ଯେତେବେଳେ ଭୁବନେଶ୍ୱର ଆସିଲି, ମୁଁ ଖାଲି ଜଗନ୍ନାଥଙ୍କୁ ଡାକେ, ମୋର ଜଗନ୍ନାଥ ହିଁ ଭରସା, ମୋର ଆଉ କିଏ ନାହିଁ, ମୋର ଜଗନ୍ନାଥ ହିଁ ଭରସା। ମୁଁ ଏକା କେମିତି ଆସି ପହଞ୍ଚିବି, ସେଇଟା ମୋର ବହୁତ ଦୁଃଖ ଥିଲା। ମୁଁ ଆସି ପହଞ୍ଚି ପାରିଥିଲି। ମୋ ସ୍ୱାମୀ ଏଥିପାଇଁ ବହୁତ ଖୁସି ହେଇଥିଲେ, ମୋ ପୁଅ ଝିଅ ଜୋଇଁ ବହୁତ ଖୁସି ହେଇଥିଲେ।
ବାସ୍ତବରେ ସତ କଥା, ଏକୁଟିଆ ଆସିବା, ତାପରେ ଯେଉଁମାନେ ସଦାବେଳେ ଯିବା ଆସିବା କରୁଛନ୍ତି ତାଙ୍କ ପାଇଁ କିଛି ଅସୁବିଧା ନାହିଁ। ଆଉ ଜଣେ ଆପଣ ହାଉସ୍ ୱାଇଫ୍?
ମୁଁ ହାଉସ୍ ୱାଇଫ୍। ମୁଁ ପାଠ ବି ବେଶୀ ପଢ଼ିନି, ମେଟ୍ରିକ୍ ସବୁ। ମୋର ସାହସ ବି ନଥାଏ। ସେ ସାହସ ଭିତରେ ମୋତେ କେମିତି ଜଗନ୍ନାଥ ସାହସ ଦେଲେ ମୁଁ କିଛି ଭାବି ପାରିଲିନି। ଗୋଟେ ପରେ ଗୋଟେ ଫ୍ଲାଇଟ୍ ମୁଁ ଚେଞ୍ଜ କରେ।
ଆସିଲା ବେଳକୁ?
ଆସିଲା ବେଳେ ମୁଁ ଏକା ଆସିଲି ଆମେରିକାରୁ, ନ୍ୟୁୟର୍କରୁ।
ଏବେ ମନେ ଅଛି, ନ୍ୟୁୟର୍କରେ ଆପଣ ବସିଲେ ଫ୍ଲାଇଟ୍ରେ, ତାପରେ କୋଉଠି ଲ୍ୟାଣ୍ଡ କଲା?
ଓହ୍ଲେଇଲି, ଦୁବାଇରେ ଓହ୍ଲେଇଲି। ଦୁବାଇରେ ପୁଣି ହଁ ଆଉ ଗୋଟେ ଫ୍ଲାଇଟ୍, ସେଟା ପୁଣି ଦିଲ୍ଲୀରେ ଓହ୍ଲେଇଲି। ଦିଲ୍ଲୀରେ ଓହ୍ଲେଇଲା ପରେ ମୋର ସାହସ ଆସିଲା ଓଡ଼ିଆମାନଙ୍କୁ ଦେଖିଲା ପରେ।
ଟିକେ ନିଜ
ନିଜ ହିନ୍ଦୀ ବୁଝେ, ସେ କହିପାରେନି, ଇଂଲିଶ ବିଲକୁଲ କହିପାରେନି। ଏଇଟା ମୋର ଗୋଟେ ଅନୁଭୂତି। ତାର ଆସିବା ପରେ ମୁଁ ଏଇଟା 2016 ସାଲ, 17 ସାଲରେ ମୁଁ ଜ୍ୟେଷ୍ଠ ପୂର୍ଣ୍ଣିମା ହେଇଥାଏ, ଦେବସ୍ନାନ ପୂର୍ଣ୍ଣିମା ହେଇଥାଏ। ମୋର ଘର ପାଖରେ ଧରାକୋଟ, ଧରାକୋଟ ଜଗନ୍ନାଥ ବି, ଆମର ପୁରୀ ଜଗନ୍ନାଥ ଦେଖିବା ପାଇଁ ଯେଉଁ ପ୍ରକାର, ଧରାକୋଟ ଜଗନ୍ନାଥଙ୍କୁ ବି ଦେଖିବା ପାଇଁ ସେଇ ତିନି ଠାକୁର ସେହିପରି। ମୋର ବହୁତ ଖୁସି। ଦେବସ୍ନାନ ଦିନ ମୁଁ ଯେମିତି ହେଲେ ବି ଯିବି, ଦର୍ଶନ କରିକି ଆସି। ପଣ୍ଡା କହିଲେ, ଭାଇନା, ଭାଇନା କହିଲେ, ମା ଆସିଛ ଆଉ ପହଣ୍ଡି ଦେଖିବନି? ମୁଁ କହିଲି, ହଁ ଭାଇନା, ମୁଁ ରହିବି ପହଣ୍ଡି ଦେଖି। ମୁଁ ରହିଲି, ପଳେଇ ମୋ ସ୍ୱାମୀ ପଳେଇ ଆସିଲେ। ମୋର ପୁଅ ଗଲା ମୋତେ ଆଣିବା ପାଇଁ। ଆଣିଲା ବେଳେ ମୁଣ୍ଡ ମରେଇ ଧରାକୋଟ ସବୁ 2 କିଲୋମିଟର, କିଲୋମିଟରଟେ ଆସିଛି, ମୋର ହଠାତ୍ ଆକ୍ସିଡେଣ୍ଟ ହେଇଗଲା। ସେ ଆକ୍ସିଡେଣ୍ଟରେ ମୋର ହୋସ୍ ପଳେଇଲା। ମୁଁ ଖାଲି ଜଗନ୍ନାଥଙ୍କୁ ବି ଡାକୁଥାଏ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେତିକି ଏକା ମୁଁ ଜାଣିନି କିଛି, କିନ୍ତୁ ମୋ ପୁଅ କହୁଛି, ତୁ ଖାଲି ଜଗନ୍ନାଥଙ୍କୁ ଡାକୁଥିଲୁ। ମୋର 15ଟା ଷ୍ଟିଚ୍ ପଡ଼ିଲା। ମୋ ହଜବେଣ୍ଡ ଫାର୍ମାସିଷ୍ଟ, ସିଏ ନିଜେ ମୋର ହେଡ଼୍ରେ 15ଟା ଷ୍ଟିଚ୍ ପକାଇଲେ। ପୁଣି ମୋର ହୋସ୍ ଆସିଲାନି, ସାଲାଇନ୍ ଫାଲାଇନ୍ ଦେଲେ। ତାପରେ ମୋତେ ବ୍ରହ୍ମପୁର ନିଦାନ ନେଲେ, ଚେକଅପ୍ କଲେ। 14 ଘଣ୍ଟା ପରେ ମୋର ହୋସ୍ ଆସିଲା। ସେମାନେ ବହୁତ ଖୁସି ହେଲେ, ମୋ ସ୍ୱାମୀ, ମୋ ହଜବେଣ୍ଡ। ମୋ ଝିଅ ନଥାଏ ସେତେବେଳେ, ମୋ ଝିଅ ନଥାଏ, ବାଙ୍ଗାଲୋରରେ ଥାଏ। ମୋର ଏଇଟା ଗୋଟେ ଦୁଃଖ ଘଟଣା, ସେଥିରେ ମୁଁ ବଞ୍ଚିଛି ଭଗବାନଙ୍କ କୃପାରୁ। ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ମୋର ପୁଅ ଝିଅ, ପୁଅର ଝିଅର କାର୍ଯ୍ୟ ସରିଯାଇଥିଲା। ପୁଅର କାର୍ଯ୍ୟ ମୁଁ କେମିତି କରି ଭାବୁଥିଲି, ବହୁତ ଭଲରେ କଲି। ନାତି ଗୋଟେ ହେଇଛି, ବହୁତ ଗୁଲଗୁଲିଆ ହେଇଛି ମଧ୍ୟ। ଏଇଟା ମୋର ଖୁସିର କଥା।
ନାତି ତ ନୋ ଟାଇମ୍ ପାସ୍ ହେଇଛି।
ବହୁତ ନାତି ମୋର time pass, mind free, mind free. ଯେତେ କାନ୍ଦୁଥିଲେ ବି, ଦୁଃଖ ଥିଲେ ବି, ମୋ ନାତିକି ଦେଖିଲେ ଦୁଃଖ ପଳାଏ। ସିଏ ଆସିବ ଶ୍ରୀପଞ୍ଚମୀ ଦିନ ଆମ ପୁରୀ ଜଗନ୍ନାଥ ଆସିବ। ସିଏ 3 ବର୍ଷ ପୁରୀ, 4 ବର୍ଷ ଚାଲିଲା। ଆମେ ବର୍ତ୍ତମାନ ରାମେଶ୍ୱର ଯାଇଥିଲୁ, ରାମେଶ୍ୱରରୁ ଆଜି ଫେରିଲୁ।
ଆଜି ରାମେଶ୍ୱରରୁ ସିଧା ଜଗନ୍ନାଥଙ୍କ ପାଖକୁ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବର୍ତ୍ତମାନ ଜଗନ୍ନାଥ ଏମିତି ଗୋଟେ ଠାକୁର, ସମସ୍ତଙ୍କର ଠାକୁର, ଆଶା ଭରସା ଦୁଃଖ ସୁଖର ଠାକୁର। ଆମେ ଯେତେ ଦୁଃଖ ଅଛି ଜଗନ୍ନାଥଙ୍କୁ ଜଣାଇବା, ସିଏ କେବେ ନା କେବେ ଆମର ଦୁଃଖକୁ ପାର କରିବେ। ଆମେ ଭାବିବାନି ଯେ ଆଜି କହିଛେ ଆଜି ଆମର ଦୁଃଖ ପାର କରନ୍ତୁ, ସେମିତି ନାହିଁ। ଆମେ ଜଣେଇଲା ପରେ ତାଙ୍କେ ଜଗତର ନାଥ ଜଗନ୍ନାଥ, ତାଙ୍କୁ ସମୟ ଲାଗେ। ସେ ଜଗତ ଯାକକୁ ଦେଖନ୍ତି ନା, ଖାଲି ଆମକୁ ନାହିଁ ନା। ନିଶ୍ଚିତ ସିଏ ସମସ୍ତଙ୍କର ଦୁଃଖ ହରନ୍ତି। ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିଭି ତ ବହୁତ ଖୁସିରେ ଦେଖେ। ଏବେ ମୁଁ ନଥିଲି 10 ଦିନ ହେଲା, 26 ତାରିଖରେ ପଳେଇଥିଲି। ମୋବାଇଲ ଅନ୍ କରିକି ସବୁଦିନେ ମଙ୍ଗଳ ଆଳତି, ଦ୍ୱାର ଫିଟା, ସନ୍ଧ୍ୟା ଆଳତି ସବୁ ଦେଖେ। ମାଙ୍କର ତୋରଣ ଲକ୍ଷ୍ମୀଙ୍କ ପିନ୍ଧା ପିନ୍ଧି, ମାର୍ଜଣା କାମ, ଜଗନ୍ନାଥଙ୍କର ମାର୍ଜଣା ସବୁ ବି ମୁଁ ଦେଖେ।
ଆଉ ସେପଟେ ଟାଇମ୍ ପାସ୍ ମିଳିଯାଇଛି, ଏ ଗୋସୀମା ନାତି ବସିକି ଗଲା ଚାଲିଲା ମହାପ୍ରଭୁଙ୍କୁ ଦର୍ଶନ। ଆଉ ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ନମସ୍କାର। ଆମର ନମିତା ଅଗ୍ରୱାଲ ଭଉଣୀ, ସୀତାରାମ ଭାଇନାକୁ ମୋର ବହୁତ ବହୁତ ଧନ୍ୟବାଦ। ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି ସବୁ ସ୍ତ୍ରୀ ଲୋକଙ୍କ ମୁହଁରେ ହସ ଫୁଟାଏ ଜଗନ୍ନାଥ ଚ୍ୟାନେଲ୍, ଅନ୍ୟ ଚ୍ୟାନେଲ୍ କିଛି ଦରକାର ନାହିଁ।
ଆମର ଠାକୁର ପରା ହସମୁଖ ଠାକୁର।
ସେଇଟା ପରା, ହଁ, ସେ ଆଖିରେ ଯାଦୁ ଲଗେଇ ଦିଅନ୍ତି। ତାଙ୍କ ଆଖିରେ କି ଯାଦୁ ଅଛି। ଆମେ ଯାଉଥିଲୁ ଦର୍ଶନ ପାଇଁ, ଆପଣ ଠିଆ ହେଇଛନ୍ତି, ଦେଖିଲୁ, ସେପଟେ ନ ଯାଇ ଏପଟେ ଆସିଲୁ। କିଛି
ଆମର ବଡ଼ ଭାଗ୍ୟ, ଆପଣମାନେ ଅନୁଭୂତି କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଜୟ
ଜୟ ଜଗନ୍ନାଥ।
ବୃନ୍ଦାବନ ପ୍ରଧାନ।
ଏରସମା ବୀରଙ୍ଗ, ବୃନ୍ଦାବନ ପ୍ରଧାନ, ଜଗତସିଂହପୁର।
ଏରସମାରୁ ଆସିଛନ୍ତି, ଏରସମା। ଆଚ୍ଛା ହଉ, ବୃନ୍ଦାବନ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି କ'ଣ, ମୁଁ ଦୀର୍ଘ 10 ବର୍ଷ, ମୋତେ ଯେତେବେଳେ ହେଇଥିଲା 10 ବର୍ଷ ପରେ ଚାଲି ଚାଲିକି ଆସିଥିଲି। କିନ୍ତୁ 10 ବର୍ଷ ପରେ ପ୍ରାୟ 8-10 ଥର ଆସିଛି, କେତେବେଳେ ଗାଡ଼ିରେ ଆସିଛି, କେତେବେଳେ କେମିତି ଆସିଛି।
ମାନେ ଗାଁରୁ ଏରସମାରୁ ଚାଲି ଚାଲିକି କ'ଣ କିଛି ମାନସିକ ଥିଲା ନା?
ନାଇଁ, ବାପା ବୋଉଙ୍କ ସାଙ୍ଗରେ ପଳେଇ ଆସିଥିଲି ଚାଲିକିରି। ଆଉ
ମାନେ ତତ୍କାଳୀନ କେତେ, ଆପଣ କେତେ ବର୍ଷ ରହିଥିଲେ?
ମୋତେ ହେଇଥିଲା ରାଇଟ୍ 10 ବର୍ଷ।
10 ବର୍ଷ। 10 ବର୍ଷ ସମୟରେ ବାପା ବୋଉ ଚାଲି ଚାଲିକି ଆସିଲେ।
ମୁଁ ତାଙ୍କ ସାଙ୍ଗରେ ଆସିଥିଲି।
ତାମାନେ ଦେଖନ୍ତୁ ସେତେବେଳର ଚାଲିବା ଅଭ୍ୟାସ କେତେ ଥିଲା। ଆଉ ନା ତ ସେ ଲୋକଙ୍କୁ ଡାଇବେଟିସ୍ ହେବ, ନା ତ ସେ ଲୋକଙ୍କୁ ବିପି ହାଇ ହେବ।
କିଛି ବି ନାହିଁ।
ଆପଣଙ୍କର କିଛି ସେସବୁ ନାହିଁ?
କିଛି ବି ନାହିଁ। ତାପରେ ଚାଲି ଚାଲି ଆସିଲା ପରେ 10 ବର୍ଷ ଦେବୀ ନଈ ବି ପାରି ହେଲି, କେବଳ ସେଇଠି ମୋତେ ହିଁ କାନ୍ଧରେ ବସେଇଦେଲେ। କାନ୍ଧରେ ବସେଇ ଦେଲା ପରେ ଟିକେ ଭୟ ଲାଗିଥିଲା। ଏଠି ପହଞ୍ଚିଲା ପରେ ଏତେ ଆନନ୍ଦ ଲାଗିଥିଲା, ଯାହାକି ଏମିତି ଭାବିକିରି ଯାଇଥିଲି ଯେ ସେଇ ଦିନଠାରୁ ପ୍ରତିବର୍ଷ ଥରକୁ ଥର ଥରକୁ ଥର ଆସିବାକୁ ପଡ଼ୁଛି ବା ଆସେ। କିନ୍ତୁ ଏଇ ବର୍ଷ ଆସିକିରି ଯାହା ଦେଖିଲି, ସକାଳ 6ଟାରୁ ଆସିଲୁ, ଏଠି ହାରାହାରି 10ଟା ବେଳେ ପହଞ୍ଚିଲୁ। 10ଟା ବେଳକୁ ଠିଆ ହେଇ ଏବେ ଏଇଠି ସମୟଟା ପାଇଲୁ। ପାଇଲା
ଆପଣ 10ଟା ବେଳୁ ଠିଆ ହେଇକିରି ଏବେ ଆସିଲେ, ମାନେ ବ୍ୟାରିକେଡ଼ କ'ଣ ହେଲା କି? ଗୋପାଳ ବଲ୍ଲଭ, ତାପରେ ସକାଳ ଧୂପ, ଏ ଦୁଇଟା ନୀତି ନ ସରିବା ପର୍ଯ୍ୟନ୍ତ ଆପଣ ଆସିପାରିବେ। ତେଣୁ ଆଉ ଭିତରେ ଭିଡ଼ ହେଇଯିବ, ଆଉ ଠେଲା ପେଲା ହେବ। ତେଣୁ ବାହାରେ ହେଲେ ଟିକେ ପଙ୍ଖା ଲାଗିଛି, ବସିବା ପାଇଁ ସୁବିଧା ଅଛି, ତେଣୁ ରଖାହେଇଛି। ଆଉ ତେବେ ଯାହା ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ଗୋଟିଏ ଅନୁଭୂତି କୁହନ୍ତୁ।
ଘଟିଥିବା ଜୀବନ କାଳ ଭିତରେ 1999 ମସିହାରେ ସୁପର ସାଇକ୍ଲୋନ୍ ଯେଉଁ ବାତ୍ୟା ହେଲା, ସେତେବେଳେ ମୋର ଯାହା ବିଷୟବସ୍ତୁ ଥିଲା ସବୁ ଗଲା, ଘର ଦ୍ୱାର ସବୁ ଭାଙ୍ଗିଗଲା। ତାପରେ ମୁଁ ଚେଷ୍ଟା କଲି କେମିତି ମୁଁ ଏ ସଂସାରରେ ବଞ୍ଚିବି କହି ଏଇ ପୁରୀ ପଳେଇ ଆସିଥିଲି। ପୁଣି ସାଇକେଲରେ ଆସି ଏଇଠୁ କହି ଯାଇଥିଲି କେମିତି ଛୁଆ ପିଲା ମଣିଷ ହେବେ। କିନ୍ତୁ ଏଠୁ ଗଲା ପରେ ମୋତେ ପାରାଦ୍ୱୀପ ଇଫକୋ କମ୍ପାନୀ ଗୋଟେ କାମ ମିଳିଗଲା। ସେ କାମ ଏମିତି ମିଳିଲା, ଏମିତି ପଇସା ମିଳିଲା, ଯାହାକି ମୋର 2 ଝିଅ ଗୋଟେ ପୁଅ। ବଡ଼ ଝିଅଟି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଭେଟନାରୀ ପାଇଯାଇଛି, ସାନ ଝିଅଟି ନକ୍ଷତ୍ର ନ୍ୟୁଜ୍ରେ ସମ୍ବାଦ ପଢ଼ୁଛି, ବିଜେପି କଲେଜରେ ପାଠ ପଢ଼ି, ପୁଅଟି ବିଟେକ୍ ସିଭିଲ୍ ଇଞ୍ଜିନିୟର। ତେଣୁ ମୁଁ ଆଜି ସେ ଆନନ୍ଦରେ ଏଠାକୁ ଟିକେ ବୁଲି ଆସିଛି। ଆଉ
ସାରେ ପୁରା ଫାଉଣ୍ଡେସନ ମଜବୁତ କରିଦେଇଛନ୍ତି। ଆଉ ଆଚ୍ଛା, 58। ଆପଣ କ'ଣ କରୁଛନ୍ତି ଏବେ?
ଏଇ ଇଫକୋରେ ଅଛି, ଗାର୍ଡେନରେ, ଆମର ଏଇ ଗାର୍ଡେନ।
ଆପଣ ବି ଅଛନ୍ତି ସେଥିରେ? ହଁ, ଏସବୁ ଏଇଠି
ମିଶ୍ର ସତବାଦ, ହଁ, ସତବାଦୀ ମିଶ୍ର ସାର୍ଙ୍କର ଏଗୁଡ଼ା ସବୁ ଚାଲିଛି।
ଆଏ ସାରେ ପୁରା ଏକଦମ ମଜବୁତ ଅଛନ୍ତି।
ଧରିକିରି ଆଜି ପଳେଇ ଆସିଛି।
ଆଜି ପାରାଦୀପରୁ ସିଧା ହଁ,
ଗାଡ଼ି ଚଲା। ସାଙ୍ଗ 2 ଜଣ ମିଶି ପଳେଇ ଆସିଛି ପାରାଦୀପ।
ଆଉ ଏବେ ଆଉ ଚାଲି ଚାଲି ଆସି ଆଉ ଏବେ
ହଁ କହିଲେ ଚାଲିଛି, ଫୋନ ଚାଲିଛି। ହଁ, କିଛି ନାହିଁ ପରା କହିଲେ, ଡାଇବେଟିସ୍ ନାହିଁ, ବ୍ଲଡ଼ ପ୍ରେସର ନାହିଁ, ଷ୍ଟ୍ରୋକ୍ ନାହିଁ, କିଛି କ୍ୟାନ୍ସର ଆଇଲେ ଫେରିଗଲା।
ଫେରିଗଲା କ'ଣ କେମିତି ହେଲା, କେମିତି କହିଲେ?
ମାନେ ଧର ଯେତେବେଳେ ଗୋଟା କହନ୍ତି କ'ଣ ନା ବ୍ରେନ୍ ଷ୍ଟ୍ରୋକ୍, ଯେଉଁ ମୁଣ୍ଡ କ'ଣ ହେଲା, ଯେତେବେଳେ ମୁଣ୍ଡ କ'ଣ ଯାଏ, ମୁଁ କହିଲି ରେ କାଳିଆ ଠାକୁର କ'ଣ ନେଇଯିବ କିରେ ଆଜି? ଦେଖିଲା ତାପରେ କିଛି ନାହିଁ। ସେଠୁ ଆଉ ଥରେ ଦେଖିଲା ବେଳକୁ ମାନେ କାହିଁ ପେଟଟା କାହିଁ କ'ଣ ହେଲା? ମୁଁ କହିଲି କ'ଣ କହନ୍ତି ପେଟ କ'ଣ ହେଲା କ୍ୟାନ୍ସର ହେଇ। ମୁଁ କହିଲି ସାର୍ ସମୟ ଆସିଗଲା, କାହିଁ କିଛି ନାହିଁ। ମୁଁ କହିଲି ଏଗୁଡ଼ା ଫେଲ୍ ମାଇଲେ ମୋ ପାଖରୁ କାଳିଆ ତ ହେବା ଯାଏ ଆମର କିଛି ହେବ ନାହିଁ, ସେ ଯେପର୍ଯ୍ୟନ୍ତ ଅଛି ଆମର କିଛି ହେବାର ନାହିଁ। ତେଣୁ ଆମେ ସବୁବେଳେ ଡାକୁ ଜୟ ଜଗନ୍ନାଥ, ସବୁବେଳେ ଡାକୁଛୁ ଜୟ ବଳଭଦ୍ର ଡାକୁଛୁ। ମୁଁ ରଥର ଆମ ଗାଁର ରାଜା ଛେରା ପରା କରେ।
ବାବା କି କଥା! ଯାଉ, ଆଜି ଗୋଟେ ବଡ଼ ଭାଗ୍ୟ ଜଣେ ରାଜାଙ୍କ ସାଙ୍ଗରେ ଆମେ କଥା ହଉଛେ। ଆଚ୍ଛା ହଉ, ଆଚ୍ଛା ଗୋଟେ କଥା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ 5ଟା ବାଜିଲା ଦେଖେ ନା, ଡ୍ୟୁଟିରେ ଆସି ମାନେ ଜଗନ୍ନାଥ ଟିଭି ଆଗ। ମୁଁ ଜୟ ଜଗନ୍ନାଥ ଟିଭି ନ ଦେଖିଲେ ହେବନି, ଆଉ ସବୁ ଛାଡ଼ିଦେବି। ତାପରେ ଟିକେ 11ଟା ବେଳକୁ ନ୍ୟୁଜ୍ ଟିକେ ଦେଖେ ରାତିରେ।
ରହିବ ଟିକେ ରାଜା ଲୋକ ନା, ଖବର ରାଜ୍ୟର ଖବର ନ ବୁଝିଲେ ପୁଣି ରାଜା କେମିତି?
ଅନେଇଥିବି କେତେବେଳେ ଇଏ ସେ ବାନ୍ଧିଲା ବେଳେ ଭାରି ଆନନ୍ଦ ଲାଗେ, ଜୋର ଥାଏ ଯାହା ପଶିଯିବି। ଆଉ ଯଦି ହାଟକୁ ଆଇଥିବି କାହା ଘରେ ପଶିଯିବି। ମୁଁ କହିବି ସେ ବାନ୍ଧୁଛି କେମିତି, ଚଢ଼ୁଛି କେମିତି, ଏଠି ଦେଖାଯାଉଥିବ ଲୋକ ଭିଡ଼ ଦେଖାଯାଉଥିବେ, କିନ୍ତୁ ଆନନ୍ଦ ଲାଗେ। ଏଠୁ ଆଜି ଭୋକ ଉପାସରେ ଯଦି ପଡ଼ିଛୁ, ମୁଁ କହିଲି ଯିବା ପଛକୁ, ଏଠୁ ଟିକେ ଭେଟିବା, ତାପରେ ଯିବା, ଆମ ଟୁଲୁନା ଅଛନ୍ତି ଦେବେ ଖାଇବାକୁ। ଆଉ
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବେ?
ଯେ ଦେଖୁଛନ୍ତି ଜଗନ୍ନାଥଙ୍କୁ ଯିଏ ଚାହିଁବ ସେ ପାଇବ, ଖୋଜିଲେ ପାଇବେ। ମାନେ କ୍ଷୀରଟାକୁ ଘାଣ୍ଟିଲେ ତା ଦେହରୁ ଘିଅ ବାହାରିବ, ଦହି ବାହାରିବ, ଲହୁଣୀ ବାହାରିବ, ସବୁକିଛି ବାହାରିବ। ଯଦି ଆମେ ନ ମନ୍ଥିବା ପାଇବା କେଉଁଠୁ? ଆମେ କ୍ଷୀରଟାକୁ ଗୋଳେଇଲେ ସିନା ପାଇବା, କ୍ଷୀରଟାକୁ ଯଦି ନ ଗୋଳେଇବା ତାହେଲେ ପାଇବା କେଉଁଠୁ? ଖାଲି କ୍ଷୀରକୁ ଯଦି ଛାଣିଆ ଜାଲିରେ ଇଏରେ କିଛି ବାହାରିବ କି? କିନ୍ତୁ କ୍ଷୀରକୁ ଘାଣ୍ଟି ମନ୍ଥିଲେ ତା ଦେହରୁ ଲହୁଣୀ ବାହାରିବ, ଘିଅ ବାହାରିବ, ଦହି ବାହାରିବ, ଛେନା ବାହାରିବ, ତାହେଲେ ଆମେ ଭଗବାନଙ୍କୁ ପାଇବା।
ବହୁତ ବହୁତ ଧନ୍ୟବାଦ।
ଘାଣ୍ଟିଲେ ପାଇବା କି?
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।